ଆଲୋକର ଉଜ୍ଜଳ ପର୍ବ ଦୀପାବଳି ପର୍ବ ଆଉ ମାତ୍ର 3 ଦିନ ବାକି ଥିବା ବେଳେ କେତେକ ଅସାଧୁ ବ୍ୟବସାୟୀ ଅଧିକ ମୁନାଫା ଲାଭକୁ ନଜର କରି ବିନା ସ୍ୱୀକୃତି ପ୍ରାପ୍ତରେ, କୌଣସି ଲାଇସେନ୍ସ ନଥାଇ ଲକ୍ଷ ଲକ୍ଷ ଟଙ୍କାର ବାଣ ସାମଗ୍ରୀ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ରଖୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଟଣୀ ଥାନା ପୋଲିସ ସେଠାରେ ପହଞ୍ଚି ଯୁବକ ଦ୍ୱୟଙ୍କୁ ଲାଇସେନ୍ସର କାଗଜପତ୍ର ମାଗିବାରୁ ଆସାମୀ ଦ୍ୱୟ ଦେଖାଇ ପାରିନଥିଲେ। ପୋଲିସର ସନ୍ଦେହ ଦୃଢ଼ୀଭୂତ ହେବାରୁ ବାଣ ସାମଗ୍ରୀ ସହିତ ଆସାମୀକୁ ଥାନାକୁ ନେଇ ତଦନ୍ତ କରୁଥିବା ବେଳେ ଆସାମୀ ଦ୍ୱୟ ହେଲେ ଦୁର୍ଯ୍ୟୋଧନ ସାହୁ, ବାଲିଛକ ସାହି, ଜଟଣୀ ଏବଂ ସନ୍ତୋଷ ଗୁରୁ, ନିରଞ୍ଜନପୁର ଭୋଇସାହି, ଜଟଣୀ। ଆସାମୀ ଦ୍ୱୟଙ୍କୁ ପୋଲିସ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଥିବା ବେଳେ ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସାୟଦ ଲିଆକତ ଲିଙ୍ଗ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।